ମହିଳା ଏସ୍ଆଇଙ୍କୁ ପୁନଃ ନିଯୁକ୍ତି ନିର୍ଦ୍ଦେଶର ଅବମାନନାରେ ପୂର୍ବତନ ଡିଜିପି ୱାଇବି ଖୁରାନିଆଙ୍କୁ ହାଇକୋର୍ଟଙ୍କ କାରଣ ଦର୍ଶାଅ ନୋଟିସ୍। ମହିଳା ସବ୍ ଇନ୍ସପେକ୍ଟର ସାଗରିକା ପରିଡ଼ାଙ୍କୁ ଚାକିରିରେ ପୁନଃ ନିଯୁକ୍ତି ଦେବା ପାଇଁ ଦିଆଯାଇଥିବା ନିର୍ଦ୍ଦେଶ ପାଳନ ନ ହେବା ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଓଡ଼ିଶା ହାଇକୋର୍ଟ। ଅଦାଲତଙ୍କ ଆଦେଶକୁ ଜାଣିଶୁଣି ଅବମାନନା କରାଯାଇଥିବା ହୃଦବୋଧ କରି ପୂର୍ବତନ ଡିଜିପି ୱାଇବି ଖୁରାନିଆଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର ଅଗଷ୍ଟ 24ରେ ଅଦାଲତ ଅବମାନନାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଖୁରାନିଆ ଅଗଷ୍ଟ 16ରେ ଅବସର ନେଇସାରିଥିଲେ ମଧ୍ୟ ଏହା ତାଙ୍କୁ ଅଦାଲତ ଅବମାନନା ପ୍ରକ୍ରିୟାରୁ ମୁକ୍ତ କରିପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ନୋଟିସ୍ ପାଇବାର 7 ଦିନ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ସାଗରିକା ପରିଡ଼ାଙ୍କୁ 2020 ନଭେମ୍ବର 12ରେ ପୋଲିସ ଚାକିରିରୁ ଅନ୍ତର କରାଯାଇଥିଲା। ନିଯୁକ୍ତି ସମୟରେ ଭେରିଫିକେସନ ରୋଲରେ ତାଙ୍କ ବିରୋଧରେ ଥିବା ଅପରାଧିକ ମାମଲା ସମ୍ପର୍କରେ ସେ ତଥ୍ୟ ଲୁଚାଇଥିବା ଅଭିଯୋଗ ହୋଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ସାଗରିକା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତଥ୍ୟରୁ ଜଣାପଡ଼ିଥିଲା ଯେ ଉଲ୍ଲେଖ ଗୋଟିଏ ମାମଲାରେ ସେ 2017 ଅଗଷ୍ଟ 4ରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଅନ୍ୟ ମାମଲାଗୁଡ଼ିକ ମଧ୍ୟ ଲୋକ ଅଦାଲତରେ କିମ୍ବା ପ୍ରମାଣ ଅଭାବରୁ ବନ୍ଦ ହୋଇଥିଲା। 2019ରେ ଅତିରିକ୍ତ ଡିସିପିଙ୍କ ତଦନ୍ତ ରିପୋର୍ଟରେ ମଧ୍ୟ ମାମଲା ସମ୍ପର୍କରେ ସାଗରିକା ଅବଗତ ନଥିବା ଦାବିକୁ ସଠିକ୍ ବୋଲି କୁହାଯାଇଥିଲା। ଏନେଇ 2025 ସେପ୍ଟେମ୍ବର 25ରେ ହାଇକୋର୍ଟ ସାଗରିକାଙ୍କୁ ଚାକିରିରୁ ଅନ୍ତର କରିବା ଆଦେଶକୁ ରଦ୍ଦ କରିଥିଲେ। ତାଙ୍କୁ ପୁଣି ଚାକିରିରେ ନେବା ସହିତ ସମସ୍ତ ସର୍ଭିସ ଏବଂ ଆର୍ଥିକ ସୁବିଧା ପ୍ରଦାନ କରିବାକୁ ଆଦେଶ ହୋଇଥିଲା। ଯେଉଁ ସମୟରେ ସେ ଚାକିରି ବାହାରେ ରହିଥିଲେ, ସେ ସମୟକୁ ଅନ୍ ଡ୍ୟୁଟି ଭାବରେ ଗଣନା କରିବା ଏବଂ ତାଙ୍କର ସମସ୍ତ ବକେୟା ଆର୍ଥିକ ପ୍ରାପ୍ୟ 2 ମାସ ମଧ୍ୟରେ ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏ ରାୟ ବିରୋଧରେ ରାଜ୍ୟ ସରକାର ରିଟ୍ ଅପିଲ କରିଥିଲେ, କିନ୍ତୁ ରାୟ ଉପରେ କୌଣସି ସ୍ଥଗିତାଦେଶ ନଥିଲା। ପରେ 2026 ଜୁନ୍ 22ରେ ହାଇକୋର୍ଟଙ୍କ ଡିଭିଜନ ବେଞ୍ଚ ରିଟ୍ ଅପିଲକୁ ଖାରଜ କରି ସିଙ୍ଗଲ ବେଞ୍ଚଙ୍କ ରାୟକୁ କାୟମ ରଖିଥିଲେ। ଡିଭିଜନ ବେଞ୍ଚ ସ୍ପଷ୍ଟ କରିଥିଲେ ଯେ ଯେଉଁ ମାମଲା ସମ୍ପର୍କରେ ଜଣେ କର୍ମଚାରୀ ନିଜେ ଅବଗତ ନଥିଲେ, ସେହି ମାମଲା ସମ୍ପର୍କରେ ତଥ୍ୟ ଦେଇନଥିବା କାରଣରୁ ତାଙ୍କୁ ଚାକିରିରୁ ବାହାର କରାଯାଇପାରିବ ନାହିଁ। ଏହା ସତ୍ତ୍ୱେ ପୁନଃ ନିଯୁକ୍ତି ଆଦେଶ କାର୍ଯ୍ୟକାରୀ ନ ହେବାରୁ ଅଦାଲତ ଅବମାନନା ମାମଲା ଆଗକୁ ବଢ଼ିଥିଲା। ଅଗଷ୍ଟ 24ରେ ଶୁଣାଣି ସମୟରେ ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାଖଲ ହୋଇଥିବା ଏବଂ ତତ୍କାଳୀନ ଡିଜିପି ଖୁରାନିଆ ଅଗଷ୍ଟ 16ରେ ଅବସର ନେଇସାରିଥିବାରୁ କୋର୍ଟକୁ ଅବଗତ କରାଯାଇଥିଲା। କିନ୍ତୁ ଏସ୍ଏଲ୍ପି ବିଚାରାଧୀନ ଥିଲେ ମଧ୍ୟ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ ନଥିଲେ ହାଇକୋର୍ଟଙ୍କ ଆଦେଶ ପାଳନ କରିବାକୁ ପଡ଼ିବ ବୋଲି ଜଷ୍ଟିସ୍ ମିଶ୍ର ସ୍ପଷ୍ଟ କରିଛନ୍ତି। ସେହିଭଳି ଜଣେ ଅଧିକାରୀ ଅଦାଲତଙ୍କ ଆଦେଶ ସମ୍ପର୍କରେ ଜାଣିଥିବା ସତ୍ତ୍ୱେ ଏହାକୁ ପାଳନ କରିନଥିଲେ, ପରବର୍ତ୍ତୀ ସମୟରେ ଅବସର ନେବା ତାଙ୍କୁ ଅବମାନନା ପ୍ରକ୍ରିୟାରୁ ମୁକ୍ତ କରିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଭୂତି ସାହୁ, ଆମ ଜୋନାଲ ହେଡ୍। ବିଭୂତି, ମହିଳା ଏସ୍ଆଇଙ୍କୁ ପୁନଃ ନିଯୁକ୍ତି ନିର୍ଦ୍ଦେଶର ଅବମାନନାରେ ପୂର୍ବତନ ଡିଜିପି ୱାଇଭି ଖୁରାନିଆଙ୍କ ପାଇଁ ଏବେ ହାଇକୋର୍ଟଙ୍କର କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଆଗକୁ ଯାଇକି ନ୍ୟାୟିକ ଅଡ଼ୁଆ ବଢ଼ିବ ଖୁରାନିଆଙ୍କ ପାଇଁ?
ନିଶ୍ଚିତ ରୂପେ ପ୍ରବୀଣ, ଯଦି ଦେଖିବେ ଏ ଯୋଉ ମାମଲା ଯୋଉଥିରେ ଜଣେ ପୋଲିସ ଏସ୍ଆଇଙ୍କୁ ପୁନଃନିଯୁକ୍ତି ପାଇଁ ଓଡ଼ିଶା ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାକୁ କାର୍ଯ୍ୟକାରୀ କରାଯାଇ ନାହିଁ, ଯୋଉଥିପାଇଁ ଏଠି ସୋକଜ ନୋଟିସ ହେଇଛି ପୂର୍ବତନ ଡିଜିପି ୱାଇବି ଖୁରାନିଆଙ୍କୁ। ଏବଂ ଏଠି ବଡ କଥା ହଉଛି ଯେ ଜାଣି ଶୁଣିକି କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଇଛି ବୋଲି ହୃଦବୋଧ କରିଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ। ତେଣୁ ପୂର୍ବତନ ଡିଜିପି ୱାଇବି ଖୁରାନିଆଙ୍କୁ କାରଣ ଦର୍ଶାଅ ନୋଟିସ ହେଇଛି। କଣ୍ଟେମ୍ପ୍ଟ ଅଫ କୋର୍ଟ ଆକ୍ଟ ଧାରା 12 ଅନୁଯାୟୀ ଏ ନୋଟିସ ହେଇଛି। 7 ଦିନ ମଧ୍ୟରେ ଜବାବ ରଖିବାକୁ କୁହାଯାଇଛି। ନୋଟିସ ପାଇବାର 7 ଦିନ ମଧ୍ୟରେ ଖୁରାନିଆ ଜବାବ ଦାଖଲ କରିବେ ଏବଂ ଆଇଜିପି ପର୍ସନାଲଙ୍କ ଜରିଆରେ ଏ ନୋଟିସ ହେଇଛି। ଯେହେତୁ ସେ ଅବସର ନେଇସାରିଛନ୍ତି, ତେଣୁ ଆଇଜିପି ପର୍ସନାଲ ତାଙ୍କୁ ଏ ନୋଟିସ ପହଞ୍ଚାଇବେ ବୋଲି ନିର୍ଦ୍ଦେଶ ରହିଛି। ଏବଂ ଜଣେ ଅଫିସର ଅବସର ନେଲେ ମଧ୍ୟ ଦାୟିତ୍ୱରୁ ମୁକ୍ତି ନାହିଁ। ସେ ଅଗଷ୍ଟ 16ରେ ଖୁରାନିଆ ଅବସର ନେଇଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ଚାଲିବ ବୋଲି ସ୍ପଷ୍ଟ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ଅନ୍ୟପଟରେ ଯଦି ଆପଣ ଦେଖିବେ, ସୁପ୍ରିମକୋର୍ଟ ଏ ମାମଲାରେ ଏସ୍ଏଲପି ଦାଖଲ କରିଛନ୍ତି ରାଜ୍ୟ ସରକାର ଏବଂ ସୁପ୍ରିମକୋର୍ଟ ଯେହେତୁ କୌଣସି ରହିତାଦେଶ ଦେଇନାହାନ୍ତି, ତେଣୁ ଓଡ଼ିଶା ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ରହିତାଦେଶ ନଥିବାରୁ ଏଠି ଅଦାଲତ ଅବମାନନା ମାମଲା ଚାଲିବ। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 28କୁ ଧାର୍ଯ୍ୟ କରାଯାଇଛି, ଯୋଉଥିରେ ବର୍ତ୍ତମାନର ଇନଚାର୍ଜ ଡିଜିପି, ଆଇଜିପି ପର୍ସନାଲ ମଧ୍ୟ ଯଦି ୟା ଭିତରେ ପୁନର୍ନିଯୁକ୍ତି ନ ହୁଏ, ତାହେଲେ ସେମାନେ ମଧ୍ୟ ବ୍ୟକ୍ତିଗତ ହାଜର ହେବାକୁ ପଡିବ। ତେଣୁ 7 ଦିନ ଭିତରେ ଯେତେବେଳେ ଡିଜିପି, ପୂର୍ବତନ ଡିଜିପି ୱାଇବି ଖୁରାନିଆଙ୍କୁ କାରଣ ଦର୍ଶାଅ ନୋଟିସ କରାଯାଇଛି।
ବିଲକୁଲ ବିଭୂତି, କାରଣ ଦର୍ଶାଅ ନୋଟିସର ଜବାବ ହାଇକୋର୍ଟକୁ ଏଠି କନଭିନ୍ସ କରିପାରୁଛି କି ନାହିଁ, ତାହା ଆଗକୁ ଦେଖିବାକୁ ସମସ୍ତେ ଅପେକ୍ଷା କରିବେ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଆଲୋଚନା ପାଇଁ। ବିଭୂତି ସାହୁ, ଆମ ଜୋନାଲ ହେଡ୍, ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ।